ଓଡ଼ିଆ ସାହିତ୍ୟର ଅଧ୍ୟାପନା କରିବା ଉପଲକ୍ଷ୍ୟେ ସେ ମୋତେ ସାହିତ୍ୟ ସମାଲୋଚନା ଲେଖିବାକୁ ପଡ଼ିଛି। ଓଡ଼ିଆ ସାହିତ୍ୟ ପଢ଼ିବାକୁ ହେଲେ ପ୍ରାୟ ଭାରତର ଅନେକ ଭାଷାର ସାହିତ୍ୟ, ଇଂରାଜୀ ସାହିତ୍ୟ, ବିଶ୍ୱ ସାହିତ୍ୟ ପଢ଼ିବାକୁ ପଡ଼େ। ତେଣୁ ସାହିତ୍ୟର ମୂଲ୍ୟାଙ୍କନ ଶୈଳୀ ତୁଳନାଶୀଳ ହେଇଥିବାରୁ ସବୁ ଭାଷାର ଭାଷା ସାହିତ୍ୟ ସମ୍ପର୍କରେ ସମ୍ପର୍କ ନ ରଖିଲେ ଏବଂ ତା ସହିତ ତୁଳନା କରି ଓଡ଼ିଆ ସାହିତ୍ୟକୁ ବିଚାର ନ କଲେ ତାର ଉଚିତ ମୂଲ୍ୟାଙ୍କନ ହେବନି। ସେଥିଲାଗି ସେ ପୃଥିବୀରେ ଯାହା ଯେଉଁଠି ଭଲ କଥା ଲେଖାଯାଇଛି, ଯାହା ଯେଉଁଠି ଭଲ କଥା କୁହାଯାଇଛି, ସେସବୁ ଜାଣିବା ତ ମୋର ବ୍ୟକ୍ତିଗତ ବ୍ୟାପାର। ସେସବୁ ଜାଣି ଅନ୍ୟମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ହିଁ ମୁଁ ସମାଲୋଚନା ଲେଖେ। ମୁଁ ଯାହା ଜାଣିଛି ଅନ୍ୟମାନେ ତାହା ଜାଣନ୍ତୁ, ମୁଁ ଯାହା ଜାଣି ଆନନ୍ଦିତ ହୋଇଛି ଅନ୍ୟମାନେ ତାହା ଜାଣି ଆନନ୍ଦିତ ହୁଅନ୍ତୁ ଏବଂ ତାଙ୍କର ଅନୁଭୂତି, ତାଙ୍କର ହୃଦୟବତ୍ତା ସମ୍ପ୍ରସାରିତ ହେଉ, ଏଇ ଉଦ୍ଦେଶ୍ୟରେ ମୁଁ ଲେଖେ। ହଁ, ଯେଉଁଠୁ ଆରମ୍ଭ କଲେ ଗୋଟେ ଆଗେ ଯାହା ପ୍ରାନ୍ତେ ସେଇଆ, ଇଏ ବ୍ୟାପାରଟା ଭଲ ନୁହେଁ। ସିଏ ଯାହା ଥିଲା ସାରା ଜୀବନ ତାହା ହିଁ ରହିଯାଏ, ତାହେଲେ ବୁଝିବାକୁ ପଡ଼ିବ ଯେ ତାର କିଛି ଉନ୍ନତି କି ବିକାଶ ଘଟିନି। ତେଣୁ ଆଦ୍ୟ ଯାହା ମୁଁ ପ୍ରାନ୍ତେ ସେୟା ନୁହେଁ। ତେଣୁ ମୁଁ ସାରା ଓଡ଼ିଆ ସାହିତ୍ୟର ସାରଳା ଦାସଙ୍କଠାରୁ ଆରମ୍ଭ କରି ରମାକାନ୍ତ ରଥଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାହିତ୍ୟ ପଢ଼ିଛି ଏବଂ ସେ ବିଷୟରେ ଆଲୋଚନା କଲାବେଳେ ଯେ ନାନା ଯେତେ ଥର ଲେଖିଛି ସେତେ ଥର ନୂଆ କରି ଲେଖିଛି।